ଗଜପତିରେ ସପ୍ତାହାନ୍ତ ସଟ୍‌ଡାଉନ୍। ଆଜି ପାରଳାଖେମୁଣ୍ଡିରୁ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶାନୁସାରେ ଶନିବାର ଓ ରବିବାର 2 ଦିନ ଗଜପତି ଜିଲ୍ଲା ସଦର ମହକୁମାର ପାରଳାଖେମୁଣ୍ଡି ପୌରାଞ୍ଚଳ ଓ କାଶୀନଗର ଏନ୍ଏସିରେ ସପ୍ତାହାନ୍ତ ସଟ୍‌ଡାଉନ୍ ହୋଇଛି। ଓ ଅତ୍ୟାବଶ୍ୟକ ସେବାକୁ କଟକଣା ନଥିବା ବେଳେ ବିନା କୌଣସି କାରଣ ନଥାଇ ଯାତ୍ରା, ସହରରେ ଭ୍ରମଣ ଆଦିକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଜିଲ୍ଲାରେ କରୋନା ଆରମ୍ଭରୁ ତଥା ପ୍ରଥମ ଲହର ଓ ଦ୍ୱିତୀୟ ଲହରରେ ମୋଟ କରୋନା ପଜିଟିଭ୍ ସଂଖ୍ୟା 5347ରେ ପହଞ୍ଚିଛି। ସେଥିରୁ ପାଖାପାଖି 4900 ଜଣ ସୁସ୍ଥ ହୋଇଥିବା ବେଳେ ବର୍ତ୍ତମାନ ପାଖାପାଖି 447 ଜଣ ଆକ୍ଟିଭ୍ କେସ୍ ଚିକିତ୍ସାଧୀନ ଓ ସଙ୍ଗରୋଧରେ ରହିଛନ୍ତି। ଅପରପକ୍ଷେ ଶନିବାର ଜିଲ୍ଲାରେ 156 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ପାରଳାଖେମୁଣ୍ଡିରେ ସର୍ବାଧିକ 95 ଜଣ ଚିହ୍ନଟ ହୋଇଥିବା ବେଳେ ଗୋସାଣୀ ବ୍ଲକରେ 14, ଗୁମ୍ମା ବ୍ଲକରେ 7, କାଶୀନଗର ବ୍ଲକରେ 17, ମୋହନା ବ୍ଲକରେ 5, ନୂଆଗଡ଼ ବ୍ଲକରେ 4, ରାୟଗଡ଼ା ବ୍ଲକରେ ଜଣେ, ଉଦୟଗିରି ବ୍ଲକରେ 11 ଓ ଆନ୍ଧ୍ରପ୍ରଦେଶରୁ 2 ଜଣ ଚିହ୍ନଟ ହୋଇଛନ୍ତି। ଯାହାକୁ ନେଇ ଗଜପତି ଜିଲ୍ଲା ପ୍ରଶାସନ ତତ୍ପର ହେବା ସହ ପୋଲିସ ସଟ୍ଡାଉନକୁ କଡ଼ାକଡ଼ି କରିବା ପାଇଁ ପାରଳାଖେମୁଣ୍ଡି ଓ କାଶୀନଗର ସହରରେ ସମସ୍ତ ସୀମା ସିଲ୍ କରିଛି। ଗଜପତି ଏସ୍ପି ଶ୍ରୀ ତପନ କୁମାର ପଟ୍ଟନାୟକ ନିଜେ ଉପସ୍ଥିତ ରହି ଆନ୍ଧ୍ର ଓଡ଼ିଶା ନାକା ପଏଣ୍ଟ ଗୁଡ଼ିକ ସମେତ ପାରଳାଖେମୁଣ୍ଡି ଓ କାଶୀନଗର ସହରର ପୋଲିସ କର୍ମଚାରୀଙ୍କ କାର୍ଯ୍ୟ ସମୀକ୍ଷା କରି ଜନସଚେତନତା ସୃଷ୍ଟି କରିଛନ୍ତି। ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।